ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଥିଲା ଏବଂ ଆପଣ ମଧ୍ୟ ଗତକାଲିଠାରୁ ସେଠାରେ ଯାଇକି ଉପସ୍ଥିତ ଥିଲେ, ସବୁ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ୟାସ କେତେ ପ୍ରଭାବ ପକାଇଛି ବାଲେଶ୍ୱର ଉପରେ, ଆପଣଙ୍କ ଆକଳନ କ'ଣ କହୁଛି ସାର୍?
ଲ୍ୟାଣ୍ଡଫଲ୍ ବାଲେଶ୍ୱର ଜିଲ୍ଲାରେ ହେଲା, ବହୁତ କ୍ଷୟକ୍ଷତି ହେଇଛି। ଆମେ ସମୁଦ୍ରରେ ପାଣି ଜୁଆର ବହୁତ ଆସିଛି, ସମୁଦ୍ର ପାଣି ଲୁଣି ପାଣି ପଶିଛି ବହୁତ ଅଞ୍ଚଳରେ, ଯୋଉଥିରେ ଲୋକଙ୍କ ପାଖରେ ବହୁତ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କୁ ରଖାହେଲା। ଧନଜୀବନ ସୁରକ୍ଷିତ କେମିତି ରହିବ ସେଇଟା ସବୁଠୁ ଆମର ମୂଳ ମନ୍ତ୍ର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେ ନିର୍ଦ୍ଦେଶ ଦେଇଥିଲେ। ସେଇଟା ସବୁଠାରୁ ମହତ୍ୱପୂର୍ଣ୍ଣ। ପ୍ରତ୍ୟେକ ଜୀବନ ଅମୂଲ୍ୟ, ସେଇଟାକୁ ବଞ୍ଚେଇବା ପାଇଁ ହିଁ ସମସ୍ତଙ୍କ ପ୍ରକାର ପ୍ରୟାସ କରାଯାଇଥିଲା। ଏବେ କୋଭିଡ ସମୟ, କୋଭିଡ ହସ୍ପିଟାଲରେ କିଭଳି ବିଦ୍ୟୁତ ସେବା ରହିବ, ସମସ୍ତଙ୍କ ଜୀବନ ସୁରକ୍ଷିତ ରହିବ, ସେଇଥିପାଇଁ ପ୍ରଥମ ପ୍ରୟାସ। ଦ୍ୱିତୀୟତଃ, ସାଇକ୍ଲୋନ ଆସିବା ପୂର୍ବରୁ ଅନେକ ପଦକ୍ଷେପ ନିଆହେଇଥିଲା। ସାଇକ୍ଲୋନ ସମୟରେ ଯାହା ଯୋଉ ଦାୟିତ୍ୱ ଯାହାକୁ ଦିଆଯାଇଥିଲା ସେମାନେ ତାଙ୍କ ଦାୟିତ୍ୱ ନିର୍ବହନ କଲେ ଏବଂ ସାଇକ୍ଲୋନ ପରର ଯୋଉ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ଏବେ ରେଷ୍ଟୋରେସନ, ସେଇଥିରେ ବି ପୁରା ଶାସନ ପ୍ରଶାସନ ସମସ୍ତେ ପହଞ୍ଚିକି NDRF team, ODRAF team, forester team, fire services team, civil defence team, ସବୁ ଟିମ୍ ଆଜି ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରୟାସ କରୁଛନ୍ତି କିଭଳି ଜନସାଧାରଣ ତାଙ୍କର ଜୀବନ ସାମାନ୍ୟ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ତ କହୁଛନ୍ତି ବହୁତ କ୍ଷୟକ୍ଷତି ହୋଇଛି, ତେବେ ସବୁ କାର୍ଯ୍ୟ ଉଦ୍ଧାର କାର୍ଯ୍ୟ ଠାରୁ ଆରମ୍ଭ କରି ସବୁ କିଛି ଠିକ୍ ହେଲା ବେଳକୁ କେତେ ଦିନ ଲାଗିବ ଆଉ?
କ୍ଷୟକ୍ଷତି ଘଟିଛି, ଆକଳନ ତ କରାଯିବ ନିଶ୍ଚିତ ସରକାରୀ ସ୍ତରରେ, କିନ୍ତୁ ଆଜି ଗୋଟିଏ ଉଦ୍ଦେଶ୍ୟ କେମିତି ବହୁତ ଶୀଘ୍ର ବିଜୁଳି ରେଷ୍ଟୋରେସନ ହେବ ଏବଂ କ୍ରିଟିକାଲ ଏରିଆଜ ଗୁଡାକ ଯୋଉ ପମ୍ପିଂ ଷ୍ଟେସନ, ଲୁଣି ପାଣି ବହୁତ ଜାଗାରେ ପଶିଯାଇଛି, ଲୋକଙ୍କୁ ପାନୀୟ ଜଳ ପହଞ୍ଚେଇବା, ରନ୍ଧା ଖାଦ୍ୟ ପହଞ୍ଚେଇବା, ଡ୍ରାଏ ରାସନ ପହଞ୍ଚେଇବା ଗୋଟେ ବହୁତ ବଡ ଗୋଟେ ଟାସ୍କ। ଆଉ ମୁଁ ଭାବୁଛି ସମସ୍ତେ ଯଦି ମିଶିକି ସମସ୍ତଙ୍କ ସହଯୋଗରେ, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ମୁଁ ପୁରା ଅଞ୍ଚଳ ଭ୍ରମଣ କରୁଛି, ଯୋଉଠି ସବୁଠାରୁ ବେଶୀ ଇମ୍ପାକ୍ଟ ଥିଲା ବାହାନଗା ବ୍ଲକ, ସେଇଠି ବର୍ତ୍ତମାନ ମୁଁ ଏବେ ବି ଗାଡ଼ିରେ ଭ୍ରମଣ କରୁଛି। ଚାନ୍ଦିପୁର, ଶ୍ରୀକୋଣ ଯୋଉ ଅଞ୍ଚଳରେ ଏଣ୍ଟ୍ରି କଲା ବାତ୍ୟାଟା, ସେଇ ଅଞ୍ଚଳରେ ବି ପହଞ୍ଚିକି ଆମେ ଦେଖିଲୁ, ପରିଦର୍ଶନ କରୁଛୁ। ମାନ୍ୟବର ଟୁରିଜମ ମିନିଷ୍ଟର ଭ୍ରମଣ କରୁଛନ୍ତି, ମାନ୍ୟବର ବିଧାୟକ ଯାଜପୁର ଭ୍ରମଣ କରୁଛନ୍ତି, ପୁରା ସମସ୍ତ ବରିଷ୍ଠ ଅଧିକାରୀ ଭ୍ରମଣ କରୁଛନ୍ତି। ଆଜି ଲୋକଙ୍କ ପାଖରେ ଶାସନ ପ୍ରଶାସନ ବାତ୍ୟା ସମୟରେ ହିଁ ପୂର୍ବରୁ ତାଙ୍କ ସହିତ ଠିଆ ହେଇଛି, ଏଇଟା ମହତ୍ୱପୂର୍ଣ୍ଣ। ଏଇଟା ହେଲା ମାନ୍ୟବର ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ।
ଆଜ୍ଞା ସାର୍, ସେଥିପାଇଁ ତ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଗୋଟେ ବଡ଼ ବିଭାଗର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ସମୟରେ ଆସେ, ସେ ସମୟରେ ଅନେକ ଗଛପତ୍ର ନଷ୍ଟ ହେଇଥାଏ, ଯେମିତି ରାସ୍ତା ଉପରେ ପଡ଼ିଥାଏ, ବିଦ୍ୟୁତ କାଟ ଗୋଟେ ବଡ଼ ସମସ୍ୟା ଥାଏ। କିନ୍ତୁ ଲୋକେ ଏମିତି ଏବେ ହେଇଯାଇଛନ୍ତି କି ଯେ ବିଦ୍ୟୁତ କଟ୍ ଟିକେ ହେଲେ ଚିନ୍ତାରେ ପଡ଼ିଯାଉଛନ୍ତି। କିନ୍ତୁ ଏହି ସମୟରେ ସ୍ଥିତି କେତେ ଦିନ ପରେ ସ୍ୱାଭାବିକ ହେବ ବୋଲି ଭାବୁଛନ୍ତି ଆପଣ, ଯେତେବେଳେ ଏହି ବିପର୍ଯ୍ୟୟର ସ୍ଥିତିକୁ ନିଜେ ଆଖି ଆଗରେ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ରହି?
କିଛି ସମୟ ତ ନିଶ୍ଚୟ ଲାଗିବ ରେଷ୍ଟୋର କରିବା ପାଇଁ, ସବୁ ସୁବିଧା ସାମାନ୍ୟ ହେବା ପାଇଁ। କିନ୍ତୁ ଏବେ ବଡ ଚ୍ୟାଲେଞ୍ଜ ହେଲା କୋଭିଡ ସମୟରେ ସମସ୍ତଙ୍କୁ ସୁରକ୍ଷା ଦେଇକି ବିଦ୍ୟୁତ ସେବା ସର୍ବପ୍ରଥମେ ପହଞ୍ଚେଇବା, ରାସ୍ତାଘାଟ ସବୁ କ୍ଲିୟର କରିବା, ଟ୍ରି ଯୋଉଠି ଅପରୁଟ ହେଇଛି ସେଠିକି ସେଠି କଟିଂ କରିକି ରାସ୍ତା କ୍ଲିୟର କରାଯିବ। ବିଦ୍ୟୁତ ବିଭାଗର ଏଥର ଗୋଟେ ବି ପ୍ରଥମ ଥର ପାଇଁ ଆମେ ଆମର ନିଜର ଟିମ୍ କରିଛୁ, ଯୋଉମାନେ ଆଉ ଓଡ୍ରାଫ ପର୍ଯ୍ୟନ୍ତ କି ଫାୟାର ସର୍ଭିସେସ୍ ପର୍ଯ୍ୟନ୍ତ ଆଉ ୱେଟ୍ କରିବାକୁ ପଡିବନି। ସେମାନେ ନିଜେ ହିଁ ସକ୍ଷମ, ମେସିନ୍ ସ, ହାଇଡ୍ରା, ସବୁ ପ୍ରକାର ଇକ୍ୱିପମେଣ୍ଟ, ପୋଲ ଇରେକ୍ସନ ମେସିନ୍, ସବୁ କିଛି mechanical, material and man material machine ସବୁ ଉପଲବ୍ଧ ଅଛି।
ଆଜ୍ଞା
ଆଗରୁ ହିଁ ତାଙ୍କୁ ଷ୍ଟ୍ରାଟେଜିକ ଲୋକେସନରେ ପୋଜିସନ କରାଯାଇଛି। ଏ ସବୁକୁ ଦେଖିଲେ ଆମେ ବହୁତ ଶୀଘ୍ର ରେଷ୍ଟୋର କରିବୁ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, ବାତ୍ୟା ପୂର୍ବରୁ ପୂର୍ବ ପ୍ରସ୍ତୁତିକୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା, ବାତ୍ୟା ପରେ ମଧ୍ୟ ପୁନରୁଦ୍ଧାରକୁ ସେତିକି ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ସାର୍ ବହୁତ ଆପଣଙ୍କୁ ଆଲୋଚନା ପାଇଁ। ଇଏ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶକ୍ତିମନ୍ତ୍ରୀ, ଯିଏକି ଆଲୋଚନା କରୁଥିଲେ କି ବାଲେଶ୍ୱରର ସ୍ଥିତି କିଭଳି ରହିଛି ଏବଂ ଯେହେତୁ ସେ ନିଜେ ତଦାରଖ ଦାୟିତ୍ୱରେ ଅଛନ୍ତି, ସ୍ଥିତିକୁ କିଭଳି ସ୍ୱାଭାବିକ କରାଯାଇପାରିବ, ଯଥାଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି, ସେ ନେଇକି ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଫେରିବି ଶିବାଶିଷଙ୍କ ପାଖକୁ, ଆମ ପ୍ରତିନିଧି ଅଛନ୍ତି। ଶିବାଶିଷ, ଯାହାକି ଆଲୋଚନା କରୁଥିଲୁ।